ହାଟଡ଼ି ବ୍ଲକ ହାଟଡ଼ି ପଞ୍ଚାୟତ କପୁଣ୍ଡି ଗ୍ରାମର ବାଣଢୋଲରେ ପ୍ରକମ୍ପିତ ହେଉଛି ଗାଁ। ଏ କେଉଁ ବିଭାଘର, ବ୍ରତଘର କାର୍ଯ୍ୟକ୍ରମ ନୁହେଁ। ଦୀର୍ଘ 33 ବର୍ଷର ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ ଦେଇ ଛାତ୍ରଛାତ୍ରୀଙ୍କ ଜୀବନର ଆଶାର ଆଲୋକ ବାଡ଼ି ସାଜି ଭବିଷ୍ୟତ ପାଇଁ ଗଢ଼ିଥିବା ମଣିଷ ତିଆରି କାରଖାନାର ମଣିଷ ପରି ମଣିଷଟିଏ। ସରକାରୀ ବିଦ୍ୟାଳୟ କପୁଣ୍ଡିର ମଣିଷ ତିଆରି କାରଖାନାରେ ତିଆରି କରିଛନ୍ତି ଇଞ୍ଜିନିୟର, ଡାକ୍ତର, ଶିକ୍ଷକ, ଅଧ୍ୟାପକ ଓ ଅଧ୍ୟାପିକା। ଏଭଳି ଶିକ୍ଷୟିତ୍ରୀଙ୍କ ଆପ୍ରାଣ ଉଦ୍ୟମ, ନିଷ୍ଠା, କର୍ମଠ ମାନବିକତା ପାଇଁ ଅଭିଭାବକ ମନରେ ବେଶ୍ ପ୍ରଶଂସାର ପାତ୍ର ଅଟନ୍ତି। ସୂଚନା ଏହିକି, କପୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରୀମତୀ ପ୍ରମୋଦା ଜେନାଙ୍କ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳାଇ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାୟାଧର ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅତୁଲ କୁମାର ବଳ ପୂର୍ବତନ ସହକାରୀ ଶିକ୍ଷା ଅଧିକାରୀ ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ପରିଚୟ ପ୍ରଦାନ କରିଥିଲେ। ପରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଦେଇ ସଭା କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ସଭା କାର୍ଯ୍ୟକ୍ରମଟି ବହୁ ଆଡ଼ମ୍ବର ହେବା ସହ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀଙ୍କ ଅବସର ପାଇଁ ବିଦ୍ୟାଳୟରେ ଉତ୍ସାହ ସହ ଭାବବିହ୍ୱଳ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା।
ଯେମିତି ସମସ୍ତଙ୍କ ଗାର୍ଡ଼ିଆନ୍ ସହଯୋଗ କରିବେ, ଆଉ ହେଉଛି ଛାତ୍ରଛାତ୍ରୀମାନେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ଆଉ ପଥ ପ୍ରଦର୍ଶକ କେମିତି ଗାଁ ମାନଙ୍କ ସହଯୋଗ ବିନା କିଛି କରିବା ହେବ ନାହିଁ। ଆଜି ଗାଁ ଲୋକଙ୍କ ସହଯୋଗ ଦ୍ୱାରା ମୁଁ ଏତିକିରେ ଏଇ ପ୍ରସେସନରେ ଚାଲିକି ଆସି ଯାଇପାରିଛି।
ଯେ ଆପଣଙ୍କର ଶିକ୍ଷକ ଭିତରେ ସବୁଠୁ ବଡ଼ ଦିନ କେଉଁଟା ଥିଲା?
ବଡ଼ ଜଏନିଂଟା ପ୍ରଥମ ଦିନ ଯେଉଁଦିନ ଜଏନିଂ କରିଥିଲି ଅମାରକ ପ୍ରାଇମେରୀ ସ୍କୁଲରେ।
ଜଏନିଂଟା।
ହଁ।
ଯେଉଁ ଆଜିର ଦିନ ଆପଣ ସ୍ମରଣୀୟ କେମିତି ରଖିବେ ଆଉ କ'ଣ ଆଜି ଆପଣଙ୍କର ଅଭିଭାଷଣ ରଖିବେ?
ଅଭିଭାଷଣ ରଖିବି କ'ଣ, ଏମିତି ତ ଦିନ ଦିନ ଯିବ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ଦିନେ ତ ଅବସର, ଦିନେ ହେଉଛି ଚାକିରି ଜୀବନ ଆରମ୍ଭ ହେଇଛି। ଅବସର କରିବା ଅବସରରେ କ'ଣ ଶିକ୍ଷକ ସମାଜକୁ ଏ କନି, ମୋ ଯେଉଁ ପିଢ଼ି ଆସୁଛନ୍ତି, ଯୁବପିଢ଼ି କିପରି କର୍ତ୍ତବ୍ୟନିଷ୍ଠ ହୋଇ ଛୁଆମାନଙ୍କୁ ନିଜର ସନ୍ତାନ ଭଳିଆ ହେଉଛି ଚଳି ଆଦର କରିକି ସ୍କୁଲରେ ପାଠପଢ଼ା ଠିକ୍ ଟାଇମ୍ରେ ଆସିକି ଯିବା କରିବା କରିବେ।
ତ ହେଲାଣି ଗୋଟେ ପରିବର୍ତ୍ତନଶୀଳ ଶିକ୍ଷା, କିନ୍ତୁ ସେତେବେଳେ ଶିକ୍ଷକମାନେ ଯେତିକି ପରିଶ୍ରମ କରୁଥିଲେ, ଅଦ୍ୟାବଧି ବି ଏଇ ଯେଉଁ ଯୁବପିଢ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କିଭଳି ସକାରାତ୍ମକ ମନୋବୃତ୍ତି ନେଇ ପାଠ ପଢ଼ାଇବେ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରାଇବେ, ମୁଁ ଏତିକି ସେଇ ଯୁବପିଢ଼ି, ମୋର ଯୁବ ଶିକ୍ଷକ ଛୋଟ ଭାଇ ଭଉଣୀମାନଙ୍କୁ ଏଇ ମୋର ଅନୁରୋଧ ରହିବ। ଆଉ ମୋ ଶିକ୍ଷକତା ପିରିୟଡ଼ ଭିତରେ ମୁଁ ବହୁତ ସ୍କୁଲ ବୁଲିଛି। ମୋର ବି ବହୁତ ଛାତ୍ର ବର୍ତ୍ତମାନ ଭଲ ଭଲ ପଦବୀରେ ଅବସ୍ଥାପିତ ଅଛନ୍ତି। ତଥା ତେଣୁ ମୁଁ ସମସ୍ତ ଆଜିକାର ଯେଉଁ ମୋ ମିସେସ୍ଙ୍କର ଯେଉଁ ଇଏରେ ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ, ସେଥିପାଇଁ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ ଓ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ହାଟଡ଼ିରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, G9 Odia.